ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ବର୍ଷ ପୂର୍ତ୍ତି ଅବସରରେ ପାଳନ ହେଉଛି ଉତ୍କଳ ଦିବସ। ବିଭିନ୍ନ ସହରରେ ବ୍ୟାପକ ଆୟୋଜନ। ଓଡ଼ିଶାର ବରପୁତ୍ରମାନଙ୍କୁ ମନେ ପକାଉଛନ୍ତି ରାଜ୍ୟବାସୀ। ନବବଧୂ ଭଳି ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। ଓଡ଼ିଶା ସୀମାନ୍ତରେ ଓଡ଼ିଆ ଭାଷାକୁ ଅବହେଳା। ଠିକ୍ ସମୟରେ ପାଠ୍ୟପୁସ୍ତକ ପହଞ୍ଚୁ ନଥିବାରୁ ମାତୃଭାଷାରୁ ବଞ୍ଚିତ ହେଉଛନ୍ତି ଝାଡ଼ଖଣ୍ଡ ସୀମାନ୍ତରେ ରହୁଥିବା ଓଡ଼ିଆ ଭାଷାଭାଷୀ। ସେପଟେ ଗୁଣୁପୁର ଅଞ୍ଚଳରେ ଓଡ଼ିଆ ଭାଷାକୁ ହତାଦର କରାଯାଉଥିବାର ଅଭିଯୋଗ। ସାରା ରାଜ୍ୟରେ ପାଳନ ହେଉଛି ଓଡ଼ିଆ ଜାତିର ଅସ୍ମିତାର ଦିବସ। ଊନବିଂଶ ଶତାବ୍ଦୀରେ ଓଡ଼ିଆ ଭାଷା ସଙ୍କଟରେ ଥିବାବେଳେ ସ୍ୱତନ୍ତ୍ର ରାଜ୍ୟ ପାଇଁ ମୂଳଦୁଆ ପକାଇଥିଲେ ମଧୁସୂଦନ ଦାସ। 1936 ଏପ୍ରିଲ 1ରେ ଭାଷା ଭିତ୍ତିରେ ଗଠନ ହୋଇଥିଲା ପ୍ରଥମ ରାଜ୍ୟ। ଦେଖିବା ଓଡ଼ିଶା ରାଜ୍ୟ ଗଠନର ସଂଘର୍ଷର ସେ କାହାଣୀ। ରାଜ୍ୟରେ ଦୁର୍ଘଟଣାଜନିତ ମୃତ୍ୟୁକୁ ଏଡ଼ାଇବାକୁ ପଦକ୍ଷେପ। ଆଜିଠାରୁ ପାଳନ ହେଉଛି ଶୂନ ଦୁର୍ଘଟଣାଜନିତ ମୃତ୍ୟୁ ସପ୍ତାହ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଦୁର୍ଘଟଣା ରୋକିବା, ସୁରକ୍ଷା ପାଇଁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ। ଆଜି ଭିଜିବ ଅଧା ଓଡ଼ିଶା। ପଶ୍ଚିମା ଝଡ଼ ପ୍ରଭାବରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା। କେତେକ ସ୍ଥାନରେ ପ୍ରବଳ ବର୍ଷା ନେଇ ଆଶଙ୍କା। 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। 15ଟି ଜିଲ୍ଲାକୁ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ। ଗତକାଲି ରାଜଧାନୀ ସମେତ ପୂର୍ବ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଥିଲା। ଚାଉଳ ନେବାକୁ ଆସି ପିଲା ଛୁଆ ସହିତ ଫସିଗଲେ ହିତାଧିକାରୀ। ଗତକାଲିଠାରୁ ଘରକୁ ଯିବାକୁ ଅପେକ୍ଷା କରିଛନ୍ତି ଦଶମନ୍ତପୁର ବ୍ଲକର ହଳଦୀସିଲ, କସାକେନ୍ଦୁ, ଦୁଆରଶୁଣି ଅଞ୍ଚଳର ଶତାଧିକ ବ୍ୟକ୍ତି। ନଦୀ ଫୁଲୁଥିବାରୁ ପଞ୍ଚାୟତ ଅଫିସରେ ପିଲାଛୁଆଙ୍କୁ ଧରି ନେଇଛନ୍ତି ଆଶ୍ରୟ। ସୁବର୍ଣ୍ଣପୁର ଜିଲ୍ଲା ମାହେଶ୍ୱରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବିଚିତ୍ର ସ୍ଥିତି। ସ୍କୁଲ ଘର ଭାଙ୍ଗି ଯାଇଥିବାରୁ ବିପଜ୍ଜନକ ଅବସ୍ଥାରେ ଭଙ୍ଗା ଦଦରା ଘରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ସେପଟେ ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଇଁ ଜଣେ ମାତ୍ର ଶିକ୍ଷକ ଥିବାରୁ ପ୍ରଭାବିତ ହେଉଛି ପାଠପଢ଼ା।